ମନୋଜ ମହାପାତ୍ର, ଜେଲରୁ ବାହାରିଲେ ବିତ୍ତିହୋତ୍ର ମହାନ୍ତି। ରାଜସ୍ଥାନ ହାଇକୋର୍ଟରେ ପାରୋଲ ଉଲ୍ଲଂଘନ ମାମଲା ଖାରଜ ହୋଇଯିବା ପରେ ଆଜି ସେ ଜୟପୁରର ଅଲୱାର ଜେଲରୁ ମୁକୁଳିଛନ୍ତି। ବିତ୍ତିହୋତ୍ର ହେଉଛନ୍ତି ପୂର୍ବତନ ହୋମଗାର୍ଡ ଓ ଅଗ୍ନିଶମ ଡିଜି ବିଦ୍ୟାଭୂଷଣ ମହାନ୍ତିଙ୍କ ପୁଅ। ଜର୍ମାନ ଯୁବତୀ ଦୁଷ୍କର୍ମ ମାମଲାରେ ଗିରଫ ହୋଇଥିଲେ ବିତ୍ତିହୋତ୍ର। କମ୍ପ୍ୟୁଟର ଇଞ୍ଜିନିୟର ବିତ୍ତିହୋତ୍ର ମହାନ୍ତିଙ୍କ ବିରୋଧରେ 2006 ମାର୍ଚ୍ଚ 20 ତାରିଖରେ ଦୁଷ୍କର୍ମ ଅଭିଯୋଗ ଆଣିଥିଲେ ଜଣେ ଜର୍ମାନ ମହିଳା। ରାଜସ୍ଥାନ ପୋଲିସ ବିତ୍ତିହୋତ୍ରଙ୍କୁ ଗିରଫ କରିଥିଲା। ଫାଷ୍ଟ୍ରାକ୍ କୋର୍ଟ ମାମଲାର ଶୁଣାଣି କରି ବିତ୍ତିହୋତ୍ରଙ୍କୁ ଦୋଷୀ ସାବ୍ୟସ୍ତ କରି 7 ବର୍ଷ ଜେଲ୍ ଦଣ୍ଡ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଏହାର 8 ମାସ ପରେ 2006 ନଭେମ୍ବରରେ ସେ 15 ଦିନ ପାରୋଲରେ ଆସି ଫେରାର ହୋଇଯାଇଥିଲେ। ବହୁ ଖୋଜାଖୋଜି ପରେ ଦୀର୍ଘ 7 ବର୍ଷ ପରେ କେରଳରୁ କାନୁରରୁ ଗିରଫ ହୋଇଥିଲେ ବିତ୍ତିହୋତ୍ର। ତେବେ ବେଲ୍ ପାଇଁ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିବା ବିତ୍ତିହୋତ୍ରଙ୍କ ମାମଲାର ଶୁଣାଣି କରି ଗତ ମାର୍ଚ୍ଚ 31 ତାରିଖରେ ସୁପ୍ରିମକୋର୍ଟ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଥିଲେ। ତେବେ ପାରୋଲ ନିୟମ ଉଲ୍ଲଂଘନ କରିଥିବାରୁ ସେ ଜାମିନ ପାଇଥିଲେ ମଧ୍ୟ ଜେଲରୁ ମୁକୁଳି ପାରିନଥିଲେ। ପରବର୍ତ୍ତୀ ସମୟରେ ଯେଉଁଥିପାଇଁ ରାଜସ୍ଥାନ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ, କୋର୍ଟ ଏହି ମାମଲାକୁ ଖାରଜ କରିବା ପରେ ଏବେ ସେ ମୁକୁଳୁଛନ୍ତି। ଜେଲରୁ ବାହାରିଲେ ବିତ୍ତିହୋତ୍ର ମହାନ୍ତି। ରାଜସ୍ଥାନ ହାଇକୋର୍ଟ ପରେ ପାରୋଲ ଉଲ୍ଲଂଘନ ମାମଲା ଖାରଜ ହୋଇଯିବା ପରେ ଆଜି ସେ ଜୟପୁରର ଅଲୱାର ଜେଲରୁ ମୁକୁଳିଛନ୍ତି। ବିତ୍ତିହୋତ୍ର ହେଉଛନ୍ତି ପୂର୍ବତନ ହୋମଗାର୍ଡ ଅଗ୍ନିଶମ ଡିଜି ବିଦ୍ୟାଭୂଷଣ ମହାନ୍ତିଙ୍କ ପୁଅ। ଜର୍ମାନ ଯୁବତୀ ଦୁଷ୍କର୍ମ ଘଟଣାରେ ଗିରଫ ହୋଇଥିଲେ ବିତ୍ତିହୋତ୍ର ଏବଂ 2006 ମାର୍ଚ୍ଚ 20 ତାରିଖରେ ଦୁଷ୍କର୍ମ ଅଭିଯୋଗ ଆଣିଥିଲେ ଜର୍ମାନ ମହିଳା। ରାଜସ୍ଥାନ ପୋଲିସ ବିତ୍ତିହୋତ୍ରଙ୍କୁ ଗିରଫ କରିଥିଲା। ଫାଷ୍ଟ୍ରାକ୍ କୋର୍ଟ ମାମଲାର ଶୁଣାଣି କରି ବିତ୍ତିହୋତ୍ରଙ୍କୁ ଦୋଷୀ ସାବ୍ୟସ୍ତ କରି 7 ବର୍ଷ ଜେଲ୍ ଦଣ୍ଡ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଏହାର 8 ମାସ ପରେ 2006 ନଭେମ୍ବରରେ ସେ 15 ଦିନ ପାଇଁ ପାରୋଲରେ ଆସିଥିଲେ, ଆଉ ଫେରିନଥିଲେ। ବହୁ ଖୋଜାଖୋଜି ପରେ ଦୀର୍ଘ 7 ବର୍ଷ ପରେ କେରଳର କାନୁରରୁ ଗିରଫ ହୋଇଥିଲେ ବିତ୍ତିହୋତ୍ର। ତେବେ ବେଲ୍ ପାଇଁ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିବା ବିତ୍ତିହୋତ୍ରଙ୍କ ମାମଲାର ଶୁଣାଣି କରି ଗତ ମାର୍ଚ୍ଚ 31 ତାରିଖରେ ସୁପ୍ରିମକୋର୍ଟ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଥିଲେ। କିନ୍ତୁ ପାରୋଲ ନିୟମ ଉଲ୍ଲଂଘନ କରିଥିବାରୁ ସେ ଜେଲରୁ ମୁକୁଳି ପାରିନଥିଲେ। ପରବର୍ତ୍ତୀ ସମୟରେ ଯେଉଁଥିପାଇଁ ରାଜସ୍ଥାନ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ, କୋର୍ଟ ଏ ମାମଲାକୁ ଖାରଜ କରିବା ପରେ ସେ ବର୍ତ୍ତମାନ ମୁକୁଳୁଛନ୍ତି। ରାଜସ୍ଥାନ ପୋଲିସ ବିତ୍ତିହୋତ୍ରଙ୍କୁ ଗିରଫ କରିଥିଲା। ଫାଷ୍ଟଟ୍ରାକ୍ କୋର୍ଟରେ ମାମଲାର ଶୁଣାଣି ହୋଇଥିଲା ଏବଂ ବିତ୍ତିହୋତ୍ରଙ୍କୁ ଦୋଷୀ ସାବ୍ୟସ୍ତ କରି 7 ବର୍ଷ ଜେଲ୍ ଦଣ୍ଡ ନିର୍ଦ୍ଦେଶ ଦେଇଥିଲେ। ସବନମ ଆଦାନୀ ଆମ ନୂଆଦିଲ୍ଲୀ ପ୍ରତିନିଧି ବର୍ତ୍ତମାନ ଫୋନ୍ ଲାଇନରେ ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ, ଅଧିକ ଅପଡେଟ୍ ଦେବା ପାଇଁ। ସବନମ, କ'ଣ ଅପଡେଟ୍ ଏହି ଘଟଣାରେ ଆସୁଛି?
ଦେଖନ୍ତୁ, ଆଜି ଅପରାହ୍ନ ସୁଦ୍ଧା ବିତ୍ତିହୋତ୍ରଙ୍କୁ ରାଜସ୍ଥାନ ଜେଲରୁ ସେ ବାହାରିକି ଆସିବେ। ରାଜସ୍ଥାନ ଜୟପୁର ଜେଲରେ ତାଙ୍କୁ 2013 ମସିହାରେ ସେ ସେଇ ଜେଲରେ ରହିଥିଲେ ଏବଂ ଆଜି ଯେହେତୁ ତାଙ୍କୁ ରାଜସ୍ଥାନ କୋର୍ଟ ବି ଡିସମିସ୍ କରିଛନ୍ତି ତାଙ୍କ କେସ୍, ସୁପ୍ରିମକୋର୍ଟ ବି 2 ମାସ ତଳେ ମାର୍ଚ୍ଚ 2017ରେ ତାଙ୍କୁ ବେଲ୍ ଦେଇଥିଲେ, ତ ସେ ଆଜି ମୁକୁଳିବାର ସମ୍ଭାବନା ରହିଛି, ଜେଲରୁ ଆଜି ବାହାରିବାର ସମ୍ଭାବନା ରହିଛି। 2006 ମସିହାରେ ଜର୍ମାନୀ ମହିଳାଙ୍କୁ ଦୁଷ୍କର୍ମ କେସ୍ରେ ତାଙ୍କୁ ରାଜସ୍ଥାନର ଲୋୟର କୋର୍ଟ ଆଇପିସି ଧାରା 376 ରେ 6 ବର୍ଷ ଜେଲ ଦଣ୍ଡାଦେଶ ଦେଇଥିଲେ ଏବଂ ତାପରେ ସେ ପାରୋଲରେ ବାହାରିଥିଲେ ଏବଂ ପାରୋଲ ରେ ମାଙ୍କ ଦେହ ଖରାପ ଅଛି ବୋଲି ବାହାରିବା ପରେ ସେ ଆବସ୍କଣ୍ଡିଂ ରହିଥିଲେ ଏବଂ ତାପରେ ଯାହା ସୂଚନା ମିଳିଥିଲା, ପୋଲିସ ପାଖରେ ଯାହା ସୂଚନା ଥିଲା, କେରଳାର ଏକ ବ୍ୟାଙ୍କରେ ନିଜର ଫେକ୍ ଆଇଡେଣ୍ଟିଟି ଦେଇ ସେ କାମ କରୁଥିଲେ ଏବଂ 2013 ମସିହାରେ ତାଙ୍କୁ କେରଳାର କୁନ୍ନୁରରୁ ଧରିଥିଲା ପୋଲିସ ଏବଂ ତା ପରଠୁ ସେ ରାଜସ୍ଥାନର ଜୟପୁର କେସ୍ରେ ନିଜର ଦଣ୍ଡ ଭୋଗୁଥିଲେ ଏବଂ ତାପରେ ଯେତେବେଳେ ମାମଲା ସୁପ୍ରିମକୋର୍ଟକୁ ଆସିଥିଲା ଏବଂ ସୁପ୍ରିମକୋର୍ଟଙ୍କର ଜଷ୍ଟିସ ଏସ୍ ଏ ବୋବଡେ ଏବଂ ଜଷ୍ଟିସ ନାଗେଶ୍ୱର ରାୟଙ୍କ ଖଣ୍ଡପୀଠ ତାଙ୍କୁ ବେଲ୍ ଗ୍ରାଣ୍ଟ କରିଥିଲେ ଏବଂ ସର୍ତ୍ତରେ ବେଲ୍ ଦେଇଥିଲେ ଏବଂ ତାଙ୍କ ପାସପୋର୍ଟକୁ ସରେଣ୍ଡର କରିବା ପାଇଁ କହିଥିଲେ ଏବଂ ତା ସହିତ 2 ଲକ୍ଷ, 2.5 ଲକ୍ଷ ଜାମିନ ଦେବା ପାଇଁ ବି କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଏବଂ ତାପରେ ଯାହା ଆଜି ସୂଚନା ଆସିଛି, ଅପଡେଟ୍ ଆସିଛି, ସେ ଆଜି ଅପରାହ୍ନ ସୁଦ୍ଧା ଜେଲରୁ ବାହାରିବେ ଏବଂ ତାଙ୍କ ଲୟର ସହିତ ଯାହା ଆମେ କଥା ହଉଥିଲୁ, ସାର୍ଥକ ନାୟକଙ୍କର ବି କହିବା କଥା ସେ ଆଜି ବାହାରିବେ ଏବଂ ଯେହେତୁ ତାଙ୍କୁ ରାଜସ୍ଥାନ କୋର୍ଟରୁ ବି ତାଙ୍କ କେସଟା ଡିସମିସ୍ କରାଯାଇଛି ଏବଂ ସୁପ୍ରିମକୋର୍ଟ ବି ତାଙ୍କୁ ବେଲ୍ ଦେଇଛନ୍ତି ଏବଂ ସେ ସର୍ତ୍ତମୂଳକ ଭାବେ ନିଜର ପାସପୋର୍ଟ ସରେଣ୍ଡର କରିଦେଇଛନ୍ତି ଏବଂ ଅପରାହ୍ନ ସୁଦ୍ଧା ଯାହା ସେ ଜେଲରୁ ମୁକୁଳିବାର ସୂଚନା ରହିଛି। ମାନସ।
ବହୁତ ବହୁତ ଧନ୍ୟବାଦ ସବନମ ମାଧନିୟମ, ନୂଆଦିଲ୍ଲୀ ପ୍ରତିନିଧି ଯେଭଳି ସୂଚନା ଦେଉଥିଲେ ଯେ ବିତ୍ତିହୋତ୍ରଙ୍କର ବାହାରିବାର ବାଟ ପୁରା ସଫା ହୋଇସାରିଛି ଏବଂ ଜେଲ୍ରୁ ବିତ୍ତିହୋତ୍ର ବାହାରୁଛନ୍ତି। ରାଜସ୍ଥାନ ହାଇକୋର୍ଟ ପାରୋଲ ଉଲ୍ଲଂଘନ ମାମଲା ଖାରଜ ହୋଇଯିବା ପରେ ଆଜି ସେ ଜୟପୁର ଅଲୱାର ଜେଲ୍ରୁ ମୁକୁଳିଛନ୍ତି। ବିତ୍ତିହୋତ୍ର ପୂର୍ବତନ ହୋମଗାର୍ଡ ଅଗ୍ନିଶମ ଡିଜି ବିଦ୍ୟାଭୂଷଣ ମହାନ୍ତିଙ୍କ ପୁଅ। ଜର୍ମାନ ଯୁବତୀ ଦୁଷ୍କର୍ମ ମାମଲାରେ ସେ ଗିରଫ ହୋଇଥିଲେ ଏବଂ ଫାଷ୍ଟଟ୍ରାକ୍ କୋର୍ଟରେ ଶୁଣାଣି ପରେ ତାଙ୍କୁ ୭ ବର୍ଷ ଜେଲ୍ ଦଣ୍ଡ ହୋଇଥିଲା ଏବଂ ୧୫ ଦିନ ପାରୋଲରେ ଆସି ସେ ଫେରାର ହୋଇଯାଇଥିଲେ ଏବଂ ଯାହା ମାର୍ଚ୍ଚ ୩୧ ତାରିଖରେ ସୁପ୍ରିମକୋର୍ଟ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଥିଲେ, କିନ୍ତୁ ପାରୋଲ ନିୟମ ଉଲ୍ଲଂଘନ କରିଥିବାରୁ ତାଙ୍କ ସେ ମୁକୁଳି ପାରିନଥିଲେ ଏବଂ ବର୍ତ୍ତମାନ ରାଜସ୍ଥାନ ହାଇକୋର୍ଟଙ୍କ ତାପରେ ଦ୍ୱାରସ୍ଥ ହୋଇଥିଲେ। ସେ କୋର୍ଟ ଏହି ମାମଲାକୁ ଖାରଜ କରିବା ପରେ ସେ ଏବେ ମୁକୁଳି ପାରିଛନ୍ତି।